ବିବାଦରେ ଇମ୍ଫା। ଚୌଦ୍ୱାର ସହର ମଧ୍ୟରେ ଥିବା କପାଳେଶ୍ୱର ମୌଜାରେ ଥିବା ବହୁ ମୂଲ୍ୟବାନ 13 ଏକର ଜମିକୁ ଇମ୍ଫା ଜବରଦଖଲରୁ ମୁକ୍ତ କରିବା ପାଇଁ ଟାଙ୍ଗୀ ଚୌଦ୍ୱାର ସଚେତନ ନାଗରିକ ମଞ୍ଚ ଦାବି କରିଛନ୍ତି। ମଞ୍ଚର ଏକ ପ୍ରତିନିଧି ମଣ୍ଡଳୀ ଆଜି ଟାଙ୍ଗୀ ଚୌଦ୍ୱାର ତହସିଲଦାରଙ୍କୁ ଏ ସଂକ୍ରାନ୍ତରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କପାଳେଶ୍ୱର ମୌଜାର ଏହି ଜମିକୁ 2003 ମସିହାରେ ଚଞ୍ଚକତା କରି ଇମ୍ଫା ନିଜ ନାମରେ କରାଇ ଦେଇଥିଲେ। ପରେ ଜନସାଧାରଣ ଏ ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ଲୋକମାନେ କଟକ ଉପଜିଲ୍ଲାପାଳଙ୍କର କୋର୍ଟରେ ଅପିଲ ଦାଖଲ କରିଥିଲେ। ଉପଜିଲ୍ଲାପାଳ ଇମ୍ଫାର ମ୍ୟୁଟେସନ ଖାରଜ କରିବା ସହ ଜମିକୁ ସରକାରୀ ଖାତାକୁ ଫେରାଇ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଇମ୍ଫା କର୍ତ୍ତୃପକ୍ଷ ଏହାକୁ ଚ୍ୟାଲେଞ୍ଜ କରି ଜିଲ୍ଲାପାଳ ଓ ରାଜସ୍ୱ ସାଂସଦ ସଭ୍ୟଙ୍କର ନିକଟରେ ଅପିଲ କରିଥିଲେ। ଉଭୟ କୋର୍ଟ ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶକୁ କାୟମ ରଖିଥିଲେ। ପରେ ଟାଙ୍ଗୀ ଚୌଦ୍ୱାର ତହସିଲଦାର ସେହି ଏକର 13.7 ଡିସିମିଲ ଜମିକୁ ସରକାରୀ ଖାତାକୁ ଫେରାଇ ଆଣିଥିଲେ। ହେଲେ ଏହି ଜମି ଉପରେ ଇନ୍ଫା କର୍ତ୍ତୃପକ୍ଷ ବେଆଇନ ଭାବରେ ଘର, ରାସ୍ତା ଆଦି ନିର୍ମାଣ କାର୍ଯ୍ୟ କରୁଛନ୍ତି। ତହସିଲଦାର ଏପର୍ଯ୍ୟନ୍ତ ସେହି ଜମିକୁ ଦଖଲମୁକ୍ତ କରିନଥିବାରୁ ଇମ୍ଫା କର୍ତ୍ତୃପକ୍ଷ ଏପରି ବେଆଇନ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ତୁରନ୍ତ ଏହି ଜମିକୁ ଇମ୍ଫା ଜବରଦଖଲରୁ ମୁକ୍ତ କରିବା ପାଇଁ ଟାଙ୍ଗୀ ଚୌଦ୍ୱାର ସଚେତନ ନାଗରିକ ମଞ୍ଚ ଦାବି କରିଛନ୍ତି। ସ୍ମାରକପତ୍ର ଗ୍ରହଣ କରି ଅତିରିକ୍ତ ତହସିଲଦାର ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି। ଏଠାରେ ସୂଚନାଯୋଗ୍ୟ, ଏହି 13 ଏକର ଜମି ଉପରେ ଓଡ଼ିଶାର ଏକମାତ୍ର ସରକାରୀ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ କଳିଙ୍ଗ ପବ୍ଲିକ ସରକାରୀ ହାଇସ୍କୁଲ ଅବସ୍ଥିତ ଅଛି।
ଚୌଦ୍ୱାରରେ ଏକ କମ୍ପାନୀ ବିଷୟ ଯେଉଁ ଅଛି ଇମ୍ଫା କମ୍ପାନୀ ଭିତରେ ଗୋଟେ ସ୍କୁଲ ଅଛି, ଯେଉଁ ସ୍କୁଲ ହେଉଛି କଳିଙ୍ଗ ପବ୍ଲିକ ସ୍କୁଲ ଏବଂ ସେଇଟା ଓଡ଼ିଶାର ପ୍ରଥମ ଇଂଲିଶ ମିଡ଼ିୟମ ସ୍କୁଲ ଥିଲା, ଯାହାଦ୍ୱାରା କି ଗରିବ ଲୋକମାନେ ସେଠି ଆରାମରେ ପିଲାମାନଙ୍କୁ ଇଂଲିଶ ଟିକେ ପଢ଼ାଇ ପାରୁଥିଲେ। ମାନେ କାଳକ୍ରମେ 2 ବର୍ଷ ତଳେ ସେ ସ୍କୁଲଟିକୁ ହଠାତ୍ କମ୍ପାନୀ ତା ହାତକୁ ନେଇ, ମ୍ୟାନେଜମେଣ୍ଟ ନେଇ ତାକୁ ବନ୍ଦ କରିଦେଲା। ତାକୁ ଆମେ କମ୍ପ୍ଲେନ୍ କଲା ପରେ ସିଏ କହିଲେ ଯେ ଏଇଟା ଆମ ଜାଗା ଉପରେ ଅଛି, ତେଣୁ ଆମ ମ୍ୟାନେଜମେଣ୍ଟଟା ଆମ ହାତରେ ରହିବ, ଆମେ ଚାହିଁଲେ ଗେଟ୍ରେ ଆମେ ତୁମକୁ ଛାଡ଼ିପାରିବୁ, ନ ଛାଡ଼ିପାରିବୁ। ତାପରେ ଆମେ ତାକୁ ଯେତେବେଳେ ଅନୁଧ୍ୟାନ କଲୁ, ସେ ଜାଗାଟାକୁ ଯେତେବେଳେ ଇଏ କଲାଗଲା, ଦେଖାଗଲା ଯେ ସେ ଜାଗାଟାରେ ଯେଉଁ 13 ଏକର କେତେ ଡିସମିଲ ଜାଗା, 7 ଡିସମିଲ ଜାଗା, ସେଇଟା ମାନେ ପ୍ରାଇଭେଟ ସରକାରଙ୍କର ଜାଗା ଅଛି, କିନ୍ତୁ ସେ ତାକୁ ମାଡ଼ି ବସିକି ଚଞ୍ଚକତା କରିକି ମାଡ଼ି ବସି ତାକୁ ଇଏ କରିଛି। ତାପରେ ଆମେ ତାପରେ କେସ୍ କଲୁ 2012ରେ। 2012 କଲେ ସେ କମିକ ସେ ହେଇକିନି 2019ରେ ସେଇଟା ଜଜମେଣ୍ଟ ଆସିଲା, ସେଇଟାକୁ ସେ ସରକାର ଖାତାକୁ ଫେରିବା କଥା। କିନ୍ତୁ ଯେହେତୁ ଆଜି ଯାକେ ସେ ସରକାର ଖାତାକୁ ଫେରି ନାହାନ୍ତି କି ସେମାନେ ସେ ଜାଗାରେ ରହିକିନି ସେମାନେ ସ୍ଥିତାବସ୍ଥା ଜାରି କରୁଛନ୍ତି, ତେଣୁ ତା ପାଇଁକା ଆମେ କମ୍ପ୍ଲେନ୍ ଆଜି ତହସିଲଦାର କରିବୁ, ସେ ଖାତାଟାକୁ, ସେ ଜାଗାଟାକୁ ସରକାର ଖାତାକୁ ଆସୁ ବୋଲି। ଯଦି ସରକାର ଖାତାକୁ ଆଣି ତାକୁ ଦଖଲ ନିଅନ୍ତୁ, ଯଦି ନ ନେବେ ତାହେଲେ ଆମେ ଆ ପରେ ଆମେ ଇମ୍ଫା ଗେଟ୍ ଆଗରେ ଧାରଣା।
ମେମୋରାଣ୍ଡମ୍ ଗୋଟେ ମଣିଷ ତିଆରି ଅନୁଷ୍ଠାନକୁ ବନ୍ଦ କରିଦିଆଯାଇ କାରଖାନା ଯେଉଁଠି ତିଆରି କରାଯାଇଛି, ଯେଉଁଠି ଉତ୍ପାଦନ କରାହେଉଛି, ସେଠି ମଣିଷ ତିଆରି କାରଖାନାଟାକୁ ବନ୍ଦ କରାହେଇଛି। ତେଣୁ ସେ କାରଖାନାର ଯେଉଁ ଜାଗା, ସେ ଜାଗାଟା ସରକାରୀ ଜାଗା। ଆମେ ଯେତେବେଳେ ମାନ୍ୟବର ଅଦାଲତଙ୍କ ପାଖରେ ସେ ସ୍କୁଲକୁ ବନ୍ଦ କରିବା ଯେତେବେଳେ କମ୍ପାନୀ ଚାହିଁଲା, ଇମ୍ଫା କମ୍ପାନୀ, ଆମେ ସେତେବେଳେ ମାନ୍ୟବର ଅଦାଲତଙ୍କ ପାଖରେ ଆଶ୍ରୟ ନେଲୁ। ଅଦାଲତ ଆମକୁ କହିଲେ, ତୁମେ ପ୍ରପର୍ ଫୋରମକୁ ଯାଅ। ଆମେ ପ୍ରପର୍ ଫୋରମ୍ ସବ୍ କଲେକ୍ଟରଙ୍କ ପାଖରେ ଆମେ ଯେତେବେଳେ ଅପିଲ କଲୁ, ସବ୍ କଲେକ୍ଟର ତାକୁ ନେଲେ, କେସ୍କୁ ନେଲେ, ବିଚାର କଲେ ଏବଂ ସେ ରାୟ ଦେଲେ ଯେ ଏଇଟା ସରକାରୀ ଜାଗାରେ ଅଛି ଏବଂ ସରକାରୀ ଖାତାକୁ ଫେରିଯିବା ଉଚିତ ଏବଂ ନିୟମତଃ ସରକାରୀ ଖାତାକୁ ଫେରି ଆସିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ହାରାହାରି 3 ବର୍ଷ ପରେ ମଧ୍ୟ ସେ ଜାଗା କିନ୍ତୁ ତାଙ୍କ କବ୍ଜାରେ ଅଛି ଏବଂ ସ୍କୁଲଟାକୁ ସେମାନେ ବନ୍ଦ କରିବାକୁ ବର୍ତ୍ତମାନ ସୁଦ୍ଧା ପ୍ରୟାସ କରୁଛନ୍ତି। ସେଠି ଗୋଟିଏ ସରକାରୀ ସ୍କୁଲ ଅଛି, ଆଉ ଗୋଟିଏ ପ୍ରାଇଭେଟ୍ ସ୍କୁଲ ଅଛି, ଦୁଇଟାକ ସ୍କୁଲ ଏକାଠି ଅଛି। ତେଣୁକରି ସେ ସ୍କୁଲ ଜାଗାଟାକୁ ସେମାନେ ନେଇଯିବା ପାଇଁ ବିଭିନ୍ନ ପ୍ରକାର ଫନ୍ଦି ଫିକର କରିଥିଲେ। ତା ଦେହରୁ ବାହାରିଗଲା ପରେ ବି ଏବେ ବି ସେମାନେ ତାକୁ ଭିତରେ ରଖି କିଛି କାମ କରିବା ପାଇଁ ପ୍ରୟାସ କରୁଛନ୍ତି, ଯେଉଁଥିପାଇଁ ଆମର ଇଚ୍ଛା ଯେ ସେଇଟା ସ୍କୁଲ।
କଟକ ଭୁବନେଶ୍ୱରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।